ହାଏ ଫ୍ରେଣ୍ଡ, ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଷ୍ଟୋରି ଭିଡ଼ିଓଟି ବନେଇଛି ଡର ଉପରେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାମୁ ବୋଲି ଗୋଟିଏ ଯୁବକ ଥିଲା। ତାର ବୟସ 18 ବର୍ଷ। ସିଏ ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲା। ରାମୁ ଗୋଟିଏ ଟ୍ୟାଲେଣ୍ଟ ପିଲା। ସିଏ ସଦାବେଳେ ଆଗକୁ ହିଁ ଦେଖିଥାଏ ଜୀବନରେ। ସିଏ ବହୁତ ଭଲ ପାଠ ପଢ଼େ ମଧ୍ୟ। ରାମୁ ଗୋଟିଏ ଦିନ ମଧ୍ୟ ସ୍କୁଲ ବନ୍ଦ କରେ ନାହିଁ। ଯେତେ ଦେହ ଖରାପ ହେଲେ ମଧ୍ୟ ସିଏ ସବୁଦିନେ ସ୍କୁଲ ଯାଏ। ସିଏ ଖେଳକୁଦରେ ମଧ୍ୟ ବହୁତ ସୁନ୍ଦର ଖେଳେ। ସିଏ ସ୍କୁଲରେ ପାଠ ପଢ଼ାରେ ମଧ୍ୟ ଫାଷ୍ଟ ହୁଏ। ସାର୍ମାନେ ମଧ୍ୟ ରାମକୁ ବହୁତ ଭଲ ପାଆନ୍ତି, କାହିଁକି ନା ରାମୁ ଗୋଟିଏ ସାହସୀ ପିଲା। ସାହସୀ ପିଲା କାହିଁକି ନା ଯେଉଁ ସ୍କୁଲରେ ସିଏ ପାଠ ପଢ଼ିଛି, ତାଙ୍କ ସାର୍ମାନେ ସବୁ ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତି। ଭଲ ପାଠ ପଢ଼, ଭଲ ମଣିଷ ହୁଅ, ବଢ଼ିବାକୁ ହେଲେ ଜୀବନରେ କେବେ ବି ଡରିବ ନାହିଁ। ରାମୁ ସାର୍ଙ୍କ କଥାକୁ ସଦାବେଳେ ମାନିକି ଚାଲିଥାଏ। ସ୍କୁଲରେ ଯେତିକି ପ୍ରତିଯୋଗିତା ହୁଏ ନା, ରାମୁ ସବୁ ପ୍ରତିଯୋଗିତାରେ ଭାଗ ନେଇଥାଏ। ଆଉ ରାମୁ ମଧ୍ୟ ସବୁ ପ୍ରତିଯୋଗିତାରେ ଜିତିଥାଏ, କାହିଁକି ନା ରାମୁ ସ୍କୁଲରେ ଶିଖିଛି, ଡରିଲେ ଆମେ ହାରିଯିବା। ଡର ବୋଲି ଜିନିଷ କିଛି ନାହିଁ। ଡର ହେଲା ଗୋଟିଏ ଭ୍ରମ, ଡର ହେଲା ଗୋଟିଏ ମାନସିକ, ଡର ହେଲା ଗୋଟିଏ ଆମେ ଯାହା ଶୁଣିଥିବା, ଆମେ ଯାହା ଦେଖିଥିବା ଘଟଣା। ଖରାପ କାମ କଲେ ଡର ଲାଗିବ ବୋଲି ରାମୁ ମନ ଭିତରେ ସଦାବେଳେ ଥାଏ। ରାମୁର ଘର ଥିଲା ଗୋଟିଏ ଛୋଟିଆ ପାହାଡ଼ିଆ ଜଙ୍ଗଲ ପାଖରେ। ପାହାଡ଼ିଆ ଜଙ୍ଗଲଟା ଦେଖିବାକୁ ବହୁତ ସୁନ୍ଦର। ଜଙ୍ଗଲରୁ କିଛି ଦୂରରେ ଛୋଟିଆ ବସ୍ତିଟିଏ ଥିଲା। ସେଇ ବସ୍ତିରେ ବହୁତ ଲୋକମାନେ ରହୁଥିଲେ। ବସ୍ତିଟି ବହୁତ ସୁନ୍ଦର ହୋଇଥିଲା। ସେଇ ଗାଁର ଲୋକମାନେ ବହୁତ ସୁନ୍ଦର ଓ ସରଳ ଥିଲେ। ସେଇ ଗାଁର ଲୋକ ବହୁତ ଡରୁଆ ଥିଲେ, କାହିଁକି ନା ସେମାନଙ୍କୁ କିଏ କ'ଣ କହିଦେଲେ ସେଇ ଗାଁ ଲୋକମାନେ ଡରିଯାଆନ୍ତି। କାହିଁକି ନା ସେଇ ଗାଁର କିଛି ଦୂରରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ପାଖରେ ଗୋଟିଏ ଛୋଟିଆ ମନ୍ଦିରଟିଏ ଥିଲା। ଲୋକମାନେ ଦିନରେ ମଧ୍ୟ ସେଇ ମନ୍ଦିରକୁ ଯିବା ପାଇଁ ଡରୁଥିଲେ ଆଉ ଜଙ୍ଗଲକୁ ଯିବା ପାଇଁ ଡରୁଥିଲେ, କାହିଁକି ନା ସେଇ ଜଙ୍ଗଲରେ ରାତି ହେଲା କ୍ଷଣି ଭୟଙ୍କର ଶବ୍ଦ ଆସୁଥିଲା। ଯେଉଁ ଶବ୍ଦ ଆସୁଥିଲା ଜଙ୍ଗଲରେ, ସେଇ ଶବ୍ଦ ଭୟରେ ଗାଁ ଲୋକ ସେଇ ଜଙ୍ଗଲକୁ ଯିବା ପାଇଁ ମଧ୍ୟ ଡରୁଥିଲେ। ରାତିରେ କେହି କୁଆଡ଼େ ଯାଆନ୍ତି ନାହିଁ ସେଇ ଗାଁ ଲୋକ। ସେଇ ଶବ୍ଦଟା ଗାଁ ଲୋକଙ୍କ ମନରୁ କେବେ ବି ଯାଇନାହିଁ। କିଏ ଆମକୁ ଡରଉଛି? ରାତି ହେଲା କ୍ଷଣି ଭୟଙ୍କର ଶବ୍ଦ ଶୁଭୁଛି। ସେଇ ଗାଁ ଲୋକ ଯଦି ଦିନରେ କୁଆଡ଼େ ଯାଇଥିବେ ନା, ଘରକୁ ଦିନ ଥାଉ ଥାଉ ପଳେଇ ଆସନ୍ତି, କାହିଁକି ନା ତାଙ୍କ ମନରେ ବହୁତ ଡର ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଡର ବୋଲି ଯେଉଁ ଶବ୍ଦଟା କ'ଣ, ଏଇ ଷ୍ଟୋରିଟି ଶୁଣିଲା ପରେ ଆପଣ ବି ଜାଣିପାରିବେ ଡର କ'ଣ। ଡର ବୋଲି ଶବ୍ଦଟି ଦୁନିଆରେ ନାହିଁ, କାହିଁକି ନା ଆମେମାନେ ଖାଲି ଶୁଣିକି ହିଁ ଡରି ଯାଉଛନ୍ତି। ଆପଣ ଯେତେ ଡରିବେ ନା, ଆପଣଙ୍କୁ ଡର ସେତେ ଡରେଇବ। ଆପଣ ଯଦି ଡରକୁ ସାମ୍ନା ନ କରିବେ ନା, ଆପଣ ଅନ୍ଧାରରେ ହିଁ ରହିଯିବେ। ଏଇ ଶବ୍ଦଟା କ'ଣ କେଉଁ ଭୂତ କି ଡାହାଣୀର ନୁହେଁ ତ? ଏଇ ଶବ୍ଦଟା କୌଣସି ଅନ୍ୟ ଜନ୍ତୁର ନୁହେଁ ତ? ଏଇ ଭୟଙ୍କର ଶବ୍ଦଟା କୌଣସି ମଣିଷର ନୁହେଁ ତ? ଏଇ ଶବ୍ଦ ଭୟରେ ଗାଁ ଲୋକ ଆଉ କେତେ ଦିନ ଡରିକି ରହିବେ? ଏଇ କଥାକୁ ଶୁଣି ରାମୁ ଆଉ ରହିପାରିଲା ନାହିଁ, କାହିଁକି ନା ଏ ଗାଁ ଲୋକମାନେ ଏତେ ମାତ୍ରାରେ ଡରି ଯାଇଛନ୍ତି ଯେ ନା, ଏହାର କିଛି ସମାଧାନ ମତେ ହିଁ କରିବାକୁ ପଡ଼ିବ। କାହିଁକି ନା ରାମୁ ଏତେ ବଡ଼ ସାହସ ନେଲା, କାହିଁକି ନା ରାମୁ ସ୍କୁଲରେ ସାରଙ୍କ ପାଖରୁ ଶୁଣିଥିଲା, ଆଗକୁ ବଢ଼ିବାକୁ ହେଲେ ଆମକୁ ଡରିବାର ନାହିଁ। ସେଇ କଥାଟା ରାମୁର ମନକୁ ଆସିଥିଲା, ଆଗକୁ ବଢ଼ିବାକୁ ହେଲେ ଡରିବାର ନାହିଁ। ରାମୁ 2 ଦିନ ପରେ ସେଇ ଗାଁରେ ଯାଇ ପଚାରିଲେ, ଆହେ ମୋର ଗାଁ ଲୋକମାନେ, କାହିଁକି ଏତେ ଡରୁଛ? କି ଶବ୍ଦ ଆସୁଛି ଆମ ଗାଁକୁ? ଆପଣମାନେ ଡରନ୍ତୁ ନାହିଁ। ଆପଣ କିଛି ବି ଦେଖିନାହାନ୍ତି ସେଇ ଜାଗାରେ କ'ଣ ହୋଇଛି। ଆପଣ କିଛି ବି ଜାଣିନାହାନ୍ତି ସେଇ ଜାଗାରେ କ'ଣ ଘଟିଛି। ଆପଣ ଖାଲି ମିଛି ମିଛିକାରେ ଡରୁଛନ୍ତି। ଆପଣ ସେଇ ଜାଗାକୁ ଯାଇନାହାନ୍ତି, ଖାଲି ଶୁଣିକରି ଡରି ଯାଇଛନ୍ତି। ଚାଲନ୍ତୁ ଯିବା ସେଇ ଜାଗାକୁ ଯିବା ଆଉ କ'ଣ ଶବ୍ଦ ହେଉଛି ଦେଖିବା। ରାମୁର କଥାକୁ ମାନି ସବୁ ଗାଁ ଲୋକ ଚାଲିଲେ ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ଯାଇକି ଦେଖିଲା ବେଳକୁ ଜଙ୍ଗଲ ଭିତରେ ଗୋଟିଏ ହାତୀ ଗହିରିଆ ଖାଲରେ ପଡ଼ିଯାଇଛି ଆଉ ଉଠି ପାରୁନାହିଁ। ରାତି ହେଲା ବେଳକୁ ଗର୍ଜନ କରୁଛି। ଗାଁ ଲୋକ ସେଇ ହାତୀର ଗର୍ଜନକୁ ଶୁଣିକି ଡରି ଯାଉଥିଲେ। ରାତିରେ କାହିଁକି ହାତୀଟି ଗର୍ଜନ କରୁଥିଲା ନା, ରାତିରେ ତା ପାଖକୁ ତାର ଛୋଟିଆ ଛୁଆଟି ଆସିଥାଏ। ଦିନରେ ତାର ଛୁଆଟା ବୁଲିବାକୁ ପଳେଇଥାଏ ଜଙ୍ଗଲକୁ। ତୁରନ୍ତ ଗାଁ ଲୋକ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଡାକି ହାତୀଟିକୁ ଉଦ୍ଧାର କଲେ ଆଉ ହାତୀଟି ମଧ୍ୟ ତାର ଜୀବନ ଫେରି ପାଇଲା। ଏଥିପାଇଁ ଶବ୍ଦ ଆସୁଥିଲା ଜଙ୍ଗଲରୁ। ଗାଁ ଲୋକ ଏ ଶବ୍ଦଟିକୁ ଶୁଣି ପୁରା ଡରି ଯାଉଥିଲେ। ଏଥିରୁ ଆମେ କ'ଣ ଶିଖିଲେ ଫ୍ରେଣ୍ଡ ମାନେ? ଏଥିରୁ ଆମେ ଏହା ଶିଖିଲେ ଯେ ଡର ଆସିଲେ ଆମେ ଡରିଯିବା ନାହିଁ। ଡରକୁ ଆମେ ସାହସ କରିବା, ଡରକୁ ଆମେ ଫେସ୍ କରିବା, ଡରକୁ ଆମେ ଦେଖିବା, ନଚେତ୍ ଡର ଆମକୁ ଡରେଇବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଡରନ୍ତୁ ନାହିଁ ଜୀବନରେ। ଡରକୁ ସାମ୍ନା କରନ୍ତୁ, ଡରକୁ ନିଜ ଆଖିରେ ଦେଖନ୍ତୁ। ଡର ଆପଣଙ୍କୁ ଥରେ ହିଁ ଡରେଇବ, କାହିଁକି ନା ଆପଣ ଡର ସହିତ ପ୍ରାକ୍ଟିସ କରୁଛନ୍ତି। କେମିତି ପ୍ରାକ୍ଟିସ କରୁଛନ୍ତି ନା, କେତୋଟି ଛୋଟିଆ ଉଦାହରଣ। ଆପଣ ଆଦୌ ହିଁ ପହଁରା ଜାଣିନାହାନ୍ତି। ଥରେ ଦୁଇଥର ପ୍ରାକ୍ଟିସ କଲା ବେଳେ ଆପଣ ପହଁରା ହିଁ ଜାଣିନେବେ।
ଆପଣ କ୍ରିକେଟ ଖେଳି ନାହାନ୍ତି, ବଲ୍ ଆସିଲା ମାତ୍ରେ ଆପଣଙ୍କୁ ଡର ଲାଗୁଛି। ଆପଣ ଥରେ କି ଦୁଇଥର ପ୍ରାକ୍ଟିସ କଲେ ମଧ୍ୟ ଆପଣଙ୍କ ସେଇ ଦେହରୁ ଡର ପଳେଇବ ଆଉ ଆପଣ ଜଣେ ବଢ଼ିଆ କ୍ରିକେଟର ବନି ପାରିବେ ଜୀବନରେ। ଆପଣ କଥା କହିପାରୁନାହାନ୍ତି, ଥରେ ଦୁଇଥର ଶ୍ୱାସ ନେଇକି କଥା କୁହନ୍ତୁ, ଦେଖିବେ ଆପଣଙ୍କ ମନରୁ ଡର ହିଁ ଦୂରେଇ ଯିବ ଆଉ ଆପଣ ଆରାମରେ କଥା କହିପାରିବେ। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।